So welcome back to my YouTube channel. ମୁଁ ପୁନମ। ତ ଏବେ ଟାଇମ୍ ବାଜିଛି ସକାଳ 9ଟା। ତ ଆମେ ଯାଉଛୁ ଆଜି ଧବଳେଶ୍ୱର। ଆକ୍ଚୁଆଲି ଆଜି ଆମର ଆନିଭର୍ସରୀ ଡେ, ତ ସେଥିପାଇଁ ଆମେ ଯାଉଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ତ ଏବେ ଆସିକି ଆମେ ପହଞ୍ଚିକି ଗାଡ଼ି ଷ୍ଟାଣ୍ଡରେ ରଖିକି ଭୋଗ କିଣୁଛୁ, ତାପରେ ଯିବୁ ମନ୍ଦିର।
ଆମର ଭୋଗ ସବୁ ମାଙ୍କଡ଼ ଖାଇଦେଲା, କିଛି ନାହିଁ ଆଦିରେ ଭୋଗ। ପଛରେ ଦେଖ ମାଙ୍କଡ଼ ଆମ ଭୋଗ ସବୁ ଖାଇଦେଲା। ଆଉ 2 ପ୍ୟାକେଟ୍ ଆଣିଲେ 300 ଟଙ୍କା ନେଲା ନା 320, ଆଉ କିଛି ନାହିଁ ନା ଭୋଗ।
ତ ଏଇଟା ହେଉଛି ଚପଲ ଷ୍ଟାଣ୍ଡ। ତ ଏଇଠି ଖାଲି ଚପଲ ରଖାହେବ, ଫୋନ୍ ଆଲାଉ ଅଛି। ଆଉ ଏଇଠି ଆମେ ରଖିକି ଏବେ ଯିବୁ ମନ୍ଦିର ଭିତରକୁ।
ହେଇ ଟିକେ ରୁହ ରୁହ। Look at this. ଆମ ପୂଜା ସରିଲା। ଆମ ମ୍ୟାରେଜ୍ର, ମ୍ୟାରେଜ୍ ନାଇଁ, ମ୍ୟାରେଜ୍ ଆନିଭର୍ସରୀ ଆମର ଥିଲା। କେତେ ଭଲ ଲାଗିଲା।
ୱିଶ୍ କରିଛନ୍ତି, ଷ୍ଟାଟସ୍ ପକାଏ।
ଇଆଡ଼େ ତ ଆମେ ବୁଲା ଚାଲିଛୁ ଆଉ ଷ୍ଟାଟସ୍ ପକା ହବ।
ଏ ଦେଖନ୍ତୁ ଏଇ ଝୋଲାପୋଲ। ଆଗରୁ ଆକ୍ଚୁଆଲି ଲୋକମାନେ ଝୋଲାପୋଲ ଯାଉଥିଲେ, ତ ଏବେ ସବୁ ନୂଆ ଯେଉଁ ବ୍ରିଜ୍ ହେଇଯାଇଛି, ତ ସେଇପଟେ ସମସ୍ତେ ଆସୁଛନ୍ତି। ମୁଁ ଯେତେବେଳେ ଛୋଟଟେ ଥିଲି ଏଇ ଝୋଲାପୋଲରେ ହିଁ ଆସିଥିଲି, ତ ଏବେ ଆଉ କେହି ଝୋଲାପୋଲରେ ଏମିତି ଯାଉନାହାନ୍ତି।
ଆମେ ଆସିଥିଲୁ ଧବଳେଶ୍ୱର, ଆମର ଦର୍ଶନ ହେଇଗଲା। ବାବାଙ୍କ ଡୋରି ଲାଗିଥିଲା, ତ ଆମେ ଦୁଇ ଜଣ ଯାକ ଆସିଥିଲୁ, ବୁଲିଲୁ, ବଢ଼ିଆ ସେ ପୂଜା ହେଲା। ତ ଏବେ ଆମେ ଯାଉଛୁ।
ମାଙ୍କଡ଼ ଖାଇଗଲା ଭୋଗ। ହେଲା ବଢିଆ।
ଏଇ ଟାଇମ୍ ହେଲାନି, ମୁଁ ଭିଡ଼ିଓ ସୁଟ୍ କରି ମାନେ ଖାଇଦେଲା, ମୁଁ ଫୋପାଡ଼ି ଦେଲି ସବୁ ଭୋଗ ତାକୁ, ସେ ନେଇଗଲା ହିଁ ଛଡ଼େଇକି। ତ ଏବେ ଆମ ପୂଜା ସରିସାରିଛି, ଆଉ ଏବେ ଆମେ ଯାଉଛୁ ଘରକୁ। ବାଟ ଟିକେ କ'ଣ ଖାଇବୁ, ତାପରେ ଘରକୁ ଟିକେ ଯିବାର ଅଛି। ଆଉ Look at. Hey! पतिदेवा, इधर आओ, देखो। ଆଜି ମାଙ୍କଡ଼ ନବ ପୁଣି ଥରେ।
ବାଡ଼େଇ ଫୋପାଡ଼ି ଦେଇଛି ଏକାଥରେ।
ମୁଁ ଡରିକି ଫୋପାଡ଼ି ଦେଇଛି ଏକାଥରେ। କେତେ ଖରା ହେଉଛି, ଜମାରୁ ଭଲ ଆସୁନି। ଆମ ଅଜା ପଛରେ ଅଛି। ଏଇ ମାଙ୍କଡ଼ ମାନେ କୁଆଡ଼େ ଗଲା ମାଙ୍କଡ଼?
ଦେଇନଥିଲା।
ଦେଖାଯାଉନି, ଦେଖାଯାଉନି।
ତ ଏଇଠି ଆମେ ବାବାଙ୍କୁ ଦର୍ଶନ କରିସାରିଲା ପରେ ଆମେ ସକାଳୁ କିଛି ଖାଇନଥିଲୁ, ତ ସେଥିପାଇଁ ଟିକେ ଜଳଖିଆ କରିସାରି ତାପରେ ଘରକୁ ବାହାରିଛୁ।
ମନ୍ଦିରରୁ ଆସିସାରିଲା ପରେ ଟାୟାର୍ଡ଼ ହେଇଯାଇଥିଲୁ, ତ ସେଥିପାଇଁ ଖାଇ ପିଇକି ଆମେ ଟିକେ ଶୋଇପଡ଼ିଥିଲୁ। ଦେନ୍ ତାପରେ ଘରକୁ ଆସିଲୁ ମମିଙ୍କ ପାଖକୁ। ଟିକେ ଆନିଭର୍ସରୀ ଥିଲା, ତ ମିଠା ପିଠା ଟିକେ ନେଇକି ଆସିଥିଲି। ତାପରେ ଏଠୁ ସାରିକି ଯିବୁ ଘରକୁ। ଘରକୁ ଗଲେ ସେଲିବ୍ରେସନ୍ କରିବୁ। ଓକେ, ଚାଲ, କ'ଣ ହେଉଛି ଆଗକୁ ଦେଖି। ଏଇଠି ମମି ଆମ ପାଇଁ କରିଛି କୋବି ଆଉ ରୁଟି, ତା ସାଙ୍ଗରେ ବ୍ୟକ୍ତି ଜଣ ମିଠା ଦେଉଛନ୍ତି। ମୁଁ ଏଠି ଟିକେ ଖାଉଛି, ଆଉ ତାଙ୍କୁ ଅପେକ୍ଷା କରିପାରିବିନି। ମୁଁ ଖାଇକି ତାପରେ ବାହାରିବୁ ଘରକୁ। ଖୋଲିନି। ମୁଁ କିଛି ଦେଇନି, ତମେ ଦେଇଛ।
ନା। Yes. God. ଆରେ, ଏଇଟା କଣ ଇନଷ୍ଟାରୁ ଅର୍ଡର କରିଛ ନା ବାହାରୁ?
କେମିତି ହେଇଛି?
ମସ୍ତ ହେଇଛି।
ଦେଖେଇଲ।
ଡିସେମ୍ବର 7 ଆମ ଆନିଭର୍ସରୀ। ଏ ଭଗବାନ, ଡୁଗୁ ଲେଖା ହେଇଛି ପୁଣି। Thank you Dudu. ମାମା, ମାମା, ଆଇଲ ଟିକେ।
କଣ ଭାଇ?
ଗଡ୍, କି ହେଇଛି, ଜବରଦସ୍ତ ହେଇଛି। अच्छा है ना? ये ମୁଁ ପାଲ, ये ତମ ମୁନୁ।
ପାଲ ପାଲ।
कैसा है ये पाଲ, ये ମୁନୁ।
ये ପାଲ, ଇଏ ମୁନୁ କହୁଛି।
ଆରେ, ସିଢି ଉପରୁ ପଡିଗଲାଣି ପାଣି ବୋଟଲ।
ହଁ।
ଭଲ ହେଇଛି ନା?
ଫଟୋ ତ ଦେଇକି ଲେଖି ଦେଇଛନ୍ତି ଆଉ ଫଟୋ ଦେଇକି।
ହାପି ବାର୍ଥଡେ କରିବ କି? ମୁଁ ଅଛି, ହାପି ବାର୍ଥଡେ କର।
ତମେ ଦିଅ, ମୁଁ କାଟୁଛି। ଅଜା, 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 ଅଜା। ଏଠି ନଉନ।
ଭାଇ ସେଠି ଖାଇବ ଖାଇବିନି।
ଟିକେ।
ତମ ପାଟିରୁ କଣ ପୁରେଇଛ, କାଢୁନ।
ଦେଖିଲେ ମୋର ଆନିଭର୍ସରୀ ମାନେ ସେଲିବ୍ରେସନ୍ ଦୁଇ ଜଣ କେମିତି କଲୁ। ଫାର୍ଷ୍ଟ ଯାଇଥିଲୁ ଧବଳେଶ୍ୱର। ଆକ୍ଚୁଆଲି ପୁରୀ ପ୍ଲାନ୍ ଥିଲା, ବଟ୍ ଆମେ ପୁରୀ ଗଲୁନି। ଆକ୍ଚୁଆଲି ଧବଳେଶ୍ୱର ଏଇଥିପାଇଁ ଗଲୁ କି ମୁଁ 6-8 କ୍ଲାସ୍ରେ ଧବଳେଶ୍ୱର ଯାଇଥିଲି, ତାପରେ ତ ମୁଁ ଦେଖିନଥିଲି। ତ ସେଥିପାଇଁ ଆମେ ଯାଇଥିଲୁ ଧବଳେଶ୍ୱର ବୁଲିବାକୁ। ଦେନ୍ ତାପରେ ଘରେ କେକ୍ କାଟିକି ସେଲିବ୍ରେସନ୍ କଲୁ। ତ ଇଏ ଥିଲା ମୋର କିଛି ଆନିଭର୍ସରୀର ବ୍ଲଗ୍। ଆପଣମାନେ ଭଲ ଲାଗିଛି, like, share, subscribe to my channel. ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, tata, bye bye, love you.